ଟେରୋରିଷ୍ଟଙ୍କ ନଜରରେ ଅଛି, ଯେଉଁଟାକି ଡ୍ରୋନ୍ ଉଡ଼ୁଛି ବିଭିନ୍ନ ସମୟରେ, ତା ଭିତର ଫଟୋ ଭାଇରାଲ ହେଉଛି ବିଭିନ୍ନ ସମୟରେ, ତାପରେ ହେଲିକପ୍ଟର ବି ଉଡ଼ୁଛି। ଏଗୁଡ଼ା ସବୁ ବ୍ୟାନ୍ କରାଯାଉ ଏବଂ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ନିଷେଧ କରାଯାଉ। ଚାରି ଧାମର ଶ୍ରେଷ୍ଠ ଧାମ ଆମର ଶ୍ରୀକ୍ଷେତ୍ର ଧାମ ଯେଉଁ ଶ୍ରୀମନ୍ଦିର, ଯେଉଁଟାକି ସୁରକ୍ଷା ବଳୟ ଭିତରେ ଅଛି, ରହିବା ସୁରକ୍ଷାର ଭିତରେ ଶ୍ରୀମନ୍ଦିର ରହିବା ଦରକାର। ଏବଂ ତାକୁ ଏଇ ଯେଉଁ ବଜ୍ର ଆମର ଗାଡ଼ିଟି ଥୁଆ ହେଇଛି ଏବଂ ସମସ୍ତେ ତାକୁ ଯତ୍ନବାନ ହେବା ଦରକାର। ଏବଂ ମନ୍ଦିରର ସୁରକ୍ଷାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। 2000 ଯେଉଁମାନେ ହମଲା କରିବେ, ଯାହା କରିବେ, ସେ ତାର ପ୍ରତିରୋଧ କରିବେ, ତ ସେଥିପାଇଁ ଗାଡ଼ି ଥୁଆ ହେଇଛି। ଏବଂ ଆପଣ ମନେ ରଖିଥା, 2017 ମସିହାରୁ ଆମେ କହିଲେଣି, ବିଭିନ୍ନ ଆପଣଙ୍କ ଗଣମାଧ୍ୟମକୁ ଧନ୍ୟବାଦ, ଗଣମାଧ୍ୟମରେ ବାରମ୍ବାର ଆପଣ ଦେଖେଇଲେଣି, ସେ ଚିଠି ଦେଖେଇଲେ ଶ୍ରୀମନ୍ଦିର ପ୍ରଶାସକକୁ ଦବା, ଶ୍ରୀମନ୍ଦିର ପ୍ରଶାସକକୁ ଦବା ଯେ ମନ୍ଦିର ବର୍ତ୍ତମାନକୁ ଟେରୋରିଷ୍ଟଙ୍କ ନଜରରେ ଅଛି, ଯେଉଁଟାକି ଡ୍ରୋନ୍ ଉଡ଼ୁଛି ବିଭିନ୍ନ ସମୟରେ, ତା ଭିତର ଫଟୋ ଭାଇରାଲ ହେଉଛି ବିଭିନ୍ନ ସମୟରେ, ତାପରେ ହେଲିକପ୍ଟର ବି ଉଡ଼ୁଛି। ଏଗୁଡ଼ା ସବୁ ବ୍ୟାନ୍ କରାଯାଉ ଏବଂ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ନିଷେଧ କରାଯାଉ, କୌଣସି ବ୍ୟକ୍ତି ନେଇପାରିବେନି। ନା ଆପଣ ମୋ କଥା ମୁଁ ସମ୍ପୂର୍ଣ୍ଣ ପରା ତା ଯୋଗ ମୁଁ ନୁହଁ କି ମୁଁ ପରା ପ୍ରତିରୋଧ କରିବା ଲୋକ। ଆପଣ ସମ୍ପୂର୍ଣ୍ଣ କେହି ନେବେନି, କେହି ନେବେନି, କୌଣସି ବ୍ୟକ୍ତି ନେବେନି, ନା ସେବାୟତ ନା ପବ୍ଲିକ କେହି ନେବେନି। ଆଜି ଯଦି ଶ୍ରୀମନ୍ଦିର ରହିବ ତାହେଲେ ଭକ୍ତ ଯାଇପାରିବ ଦର୍ଶନକୁ, ମୁଁ ବି ସେଠି ସେବା କରିବି, ମନ୍ଦିର ରହିବନି। ଆଉ ବଡ଼ ଛୋଟ ସାଙ୍ଗରେ କାମ କ'ଣ ଅଛି? ତା ଭିତରେ ବା ବଡ଼ ଭିତରେ ଯେଉଁ ବ୍ୟାଟେରୀ ଅଛି, ଛୋଟରେ ବି ସେଇ ବ୍ୟାଟେରୀ ଅଛି। ଅପରେଟିଂଟା ବାହାରୁ ହେବ, ମନ୍ଦିର ଭୁଷୁଡ଼ି ଯିବ, ସେଥିପାଇଁ କିଏ ଦାୟୀ ରହିବ? ମନ୍ଦିର ପ୍ରଶାସକ କ'ଣ ପାଇଁ ତାକୁ ବ୍ୟାନ୍ କରୁନି? ଆଉ ତା ବି ଆମେ କହିଲୁ, ଯଦି ସେବାୟତମାନଙ୍କର କିଛି ଅସୁବିଧା ହେଉଛି ମୋବାଇଲ ଫୋନ୍ ପାଇଁ କି ଫୋନ୍ ପାଇଁ, ତାହେଲେ 100ଟା ନା ନଥିଲା, ଗୋଟେ ଯୋଡ଼ିଏ ତିନୋଟି ଲ୍ୟାଣ୍ଡଲାଇନ୍ ଥିଲା, ଜମା ଦିନ ନଥିଲା, ତେଣୁ ଚାଲିଥିଲା, ନିଶ୍ଚିତ ଚାଲିଥିଲା। ତେଣୁ 100ଟା ଲ୍ୟାଣ୍ଡଲାଇନ୍ ଫୋନ୍ ଶ୍ରୀମନ୍ଦିର ଭିତରେ ବିଛେଇ ଦଉ ଏବଂ ଇନକମିଂ କଲ୍ ଫ୍ରି କରିଦେଉ। ତାର ଭକ୍ତ ତାର ସେବାୟତମାନଙ୍କୁ ପାଇପାରିବେ ଏବଂ ତାଙ୍କର ଭଲ ମନ୍ଦ କଥା ବୁଝିପାରିବେ। 100 ସେୟା ହିଁ କରାଯାଉ, ନହେଲେ ମନ୍ଦିରର ଅବସ୍ଥା ସୁରକ୍ଷା ନିଶ୍ଚିତ ଦରକାର। ଶୁଣନ୍ତୁ, ନାଇଁ ଆପଣ କହିଲେ ନାଇଁ ପୋଲିସ କିଏ, ପୋଲିସ କ'ଣ? ନାଇଁ, କାହିଁ ନେବ ପୋଲିସ? ନେଇପାରିବ, କେହି ନେଇପାରିବେ ନା ପୋଲିସ। ନାଇଁ, ମୁଁ ଆଜି ନାଇଁ, କିଛି ତା ଭିତରେ ନେଇପାରିବ। ଶୁଣନ୍ତୁ, ଆପଣ ପ୍ରଶ୍ନ କଲେ ଉତ୍ତରଟା ଶୁଣିବେ ନା। ପୋଲିସ କ'ଣ ଉପରେ କି ମଣିଷ ମାନେ ମନ୍ଦିର ଉପରେ ନା କ'ଣ? ମହାପ୍ରଭୁଙ୍କ ସୁରକ୍ଷାଟା ଆଗ ନା ପୋଲିସ ଆଗ? କେହି ନେବେନି, ନା ପୋଲିସ ନା ସେବାୟତ ନା ମନ୍ଦିର ପ୍ରଶାସକ ଅଧିକାରୀ, କେହି ନେଇପାରିବେନି। ପୋଲିସ କ'ଣ ମନ୍ଦିର ପ୍ରଶାସକ ହଉ କି ସେବାୟତ ହଉ କି ପୋଲିସ ହଉ, ସମସ୍ତେ କ'ଣ ମନ୍ଦିରଠୁ ଉର୍ଦ୍ଧ୍ୱରେ ନା କ'ଣ? ମନ୍ଦିର ସୁରକ୍ଷା ହେଲେ ପୋଲିସ ରହିବେ, ସେବାୟତ ରହିବେ, ସମସ୍ତେ ରହିବେ। ଆପଣ ବି ଠିଆ ହେଇକି ନେଇପାରିବେ, କେହି ନେଇପାରିବେ।